ଜଙ୍ଗଲରେ ସତେ ଯେମିତି ଲୁଚି ବସିଥିଲା ଯମ, ଆଉ ଦନ୍ତା ରୂପରେ ଆସି ପ୍ରାଣ ନେଇଗଲା ଯମଦୂତ। ହାତୀ ଆତଙ୍କରେ ଭୟଭୀତ ଥିବା ଗାଁ ଲୋକଙ୍କୁ ସୁରକ୍ଷା ଦେବାକୁ ବନ ବିଭାଗ ସହ ହାତୀ ଘୋଡ଼ାଉଥିଲେ। ହେଲେ ଶେଷରେ ସେହି ହାତୀ ଆକ୍ରମଣରେ ଅବେଳାରେ ଆଖି ବୁଜିଲେ ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷା ରେଞ୍ଜର ଫୁଲଝର ନିକଟ ଗିନିଆ ଗ୍ରାମର ହେମନ୍ତ ମୁଣ୍ଡାରୀ।
ତମେ ପୁରା ଜଙ୍ଗଲରେ।
ହାତୀ ଦଳି ଜୀବନ ନେଇଗଲା ପରେ ଏ ହେଉଛି ସେଇ ଦୁଃଖଦ ମୁହୂର୍ତ୍ତର ଚିତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ହେଲେ ଶବ ଉଠେଇବାକୁ କେହି ନାହାନ୍ତି। ସତେ ଯେମିତି ହେମନ୍ତଙ୍କ ଭାଗ୍ୟରେ ଦୈବ କିଛି ଏମିତି ଅମଙ୍ଗଳ ଲେଖିଥିଲା। କାନ୍ଧ ଦେବାକୁ ସାହି ଭାଇ ନ ବାହାରିବାରୁ ମହାନତା ଦେଖାଇଲେ ପୋଲିସ ବାବୁ। ଏଠି ଖାକିରେ କଳଙ୍କ ଲାଗିନି, ବରଂ ପୋଲିସ ବାବୁଙ୍କ ମଣିଷପଣିଆକୁ ବାହାବା ମିଳୁଛି। ପର କରିଦେଲେ ପରିବାର ଓ ଆତ୍ମୀୟ, ଶେଷରେ କିନ୍ତୁ ଏଇ ପୋଲିସ ବାବୁ ଦେଖାଇଲେ ମହାନତା। ହାତୀ ଆକ୍ରମଣରେ ଜୀବନ ହାରିଥିବା ଜଣେ ବ୍ୟକ୍ତିଙ୍କ ଶବକୁ କାନ୍ଧରେ ଧରି ଜଙ୍ଗଲରୁ ଗାଁକୁ ଆଣି ଚର୍ଚ୍ଚାରେ ଜଣେ ପୋଲିସ ବାବୁ। ପ୍ରାୟ 3 କିଲୋମିଟର ପାହାଡ଼ ଉପରୁ ତଳକୁ ଆଣିଛନ୍ତି ପୋଲିସ ବାବୁ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ଫୁଲଝର ନିକଟ ଗିନିଆ ଜଙ୍ଗଲରେ। ଗତକାଲି ଏକ ଦନ୍ତା ହାତୀର ଆକ୍ରମଣରେ ଉପରଗିନିଆ ଗ୍ରାମର ହେମନ୍ତ ମୁଣ୍ଡାରୀଙ୍କ ମୃତ୍ୟୁ ହୋଇଥିଲା। ଏକ ଦନ୍ତା କିଛି ଦିନ ହେବ ଗାଁକୁ ଆସି ଉତ୍ପାତ କରୁଥିବା ବେଳେ ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ବନ ବିଭାଗ ଏହି ହାତୀକୁ ଘଉଡ଼ାଉଥିବା ବେଳେ ହାତୀଟି ଏହି ଯୁବକକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମହୁଲପଦା ପୋଲିସ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଯୁବକ ଅନ୍ୟ ଜାତିରେ ବିବାହ କରିଥିବାରୁ ଜାତି କୁଟୁମ୍ବ କେହି ଶବକୁ କାନ୍ଧ ଦେଇନଥିଲେ। ଶେଷରେ ମହୁଲପଦା ଆଇଆଇସି ଏବଂ ତାଙ୍କ କର୍ମଚାରୀ ଯୁବକଙ୍କୁ ପାହାଡ଼ ଉପରୁ 3 କିମି ତଳକୁ ଆଣିବା ସହ ଶବ ବ୍ୟବଚ୍ଛେଦ ଲାଗି ପଠାଇ ଏବେ ଚର୍ଚ୍ଚାରେ। ସୁନ୍ଦରଗଡ଼ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି